ଭାଇ ପାଇଁ ଆଇଆଇଟି ବମ୍ବେ ଛାଡ଼ି ଆଇଆଇଟି କାନପୁର ବାଛିଲା ଭାଇ। ଜେଇଇ ଆଡଭାନ୍ସରେ 32 ରାଙ୍କ ପାଇ ବି ଭାଇଙ୍କ ସହିତ ପଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଭୁବନେଶ୍ୱରର ମାହରୁଫ। ସମ୍ପର୍କ ଏବଂ ସ୍ନେହ ଆଗରେ ଫିକା ପଡ଼ିଲା ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ସିଟ୍। ଭାଇ ପ୍ରେମର ଏକ ଅନନ୍ୟ ଏବଂ ହୃଦୟସ୍ପର୍ଶୀ ଉଦାହରଣ ସୃଷ୍ଟି କରିଛନ୍ତି ଭୁବନେଶ୍ୱରର ଦୁଇ ଯାଆଁଳା ଭାଇ ମାହରୁଫ ଅହମ୍ମଦ ଖାନ ଏବଂ ମସରୁର ଅହମ୍ମଦ ଖାନ। ଜେଇଇ ଆଡଭାନ୍ସରେ ସାରା ଦେଶରେ 32 ନମ୍ବର ରାଙ୍କ ହାସଲ କରି ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ଭଳି ପ୍ରତିଷ୍ଠିତ ବ୍ରାଞ୍ଚରେ ସିଟ୍ ପାଇବା ସତ୍ତ୍ୱେ ନିଜ ଯାଆଁଳା ଭାଇଙ୍କ ସହିତ ଏକାଠି ପାଠ ପଢ଼ିବା ପାଇଁ ସେ ସିଟ୍ଟିକୁ ତ୍ୟାଗ କରିଛନ୍ତି ମାହରୁଫ। ଭୁବନେଶ୍ୱରର ଡାକ୍ତର ଦମ୍ପତିଙ୍କ ଦୁଇ 18 ବର୍ଷୀୟ ପୁଅ ମାହରୁଫ ଓ ମସରୁର ଜେଇଇ ଆଡଭାନ୍ସ ପରୀକ୍ଷାରେ ଯଥାକ୍ରମେ 32 ଏବଂ 169 ରାଙ୍କ ହାସଲ କରିଥିଲେ। ମାହରୁଫଙ୍କ ରାଙ୍କ ଅନୁସାରେ ତାଙ୍କୁ ଆଇଆଇଟି ବମ୍ବେରେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ମିଳିଥିଲା, କିନ୍ତୁ ମସରୁରଙ୍କ ସେଠାରେ ସେ ସମାନ ବ୍ରାଞ୍ଚ ମିଳିନଥିଲା। ଦୁଇ ଅଲଗା ଅଲଗା କ୍ୟାମ୍ପସରେ ପଢ଼ିବା ପରିବର୍ତ୍ତେ ମାହରୁଫ ଆଇଆଇଟି ବମ୍ବେ ସିଟ୍ ବାତିଲ କରି ଆଇଆଇଟି କାନପୁରର କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ନାଁ ଲେଖାଇଥିଲେ, ଯେଉଁଠାରେ ଦୁଇ ଭାଇଙ୍କୁ ଗୋଟିଏ ବ୍ରାଞ୍ଚ ମିଳିପାରିଥିଲା। ମୋ ପାଇଁ ମୋ ଭାଇ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ନାହିଁ ବୋଲି କହିଛନ୍ତି ମାହରୁଫ। ଦୁଇ ଭାଇ ରାଜସ୍ଥାନର କୋଟାରେ 3 ବର୍ଷ ଧରି ଏକାଠି ଆଇଆଇଟି ପ୍ରବେଶିକା ପରୀକ୍ଷା ପାଇଁ କଠିନ ପରିଶ୍ରମ କରିଥିଲେ। ଆଇଆଇଟି କାନପୁର କ୍ୟାମ୍ପସରେ ପ୍ରଥମେ ଦୁଇ ଜଣଙ୍କୁ ଅଲଗା ଅଲଗା ରୁମ୍ ବଣ୍ଟନ କରାଯାଇଥିଲା। ମାତ୍ର ଦୁହିଁଙ୍କ ଅନୁରୋଧ କ୍ରମେ କର୍ତ୍ତୃପକ୍ଷ ସେମାନଙ୍କୁ ଗୋଟିଏ ରୁମ୍ରେ ରହିବାକୁ ଅନୁମତି ଦେଇଛନ୍ତି। ଏବେ ପୁଣି ଦୁଇ ଭାଇ ଏକାଠି ଆଇଆଇଟି କାନପୁରରେ ପାଠ ପଢ଼ିବେ। ଦୁଇ ଭାଇଙ୍କ ଏ ନିଷ୍ପତ୍ତି ଏବଂ ସମ୍ପର୍କର ନିବିଡ଼ତା ଏବେ ସୋସିଆଲ ମିଡିଆ ଓ ଶିକ୍ଷା ଜଗତରେ ପ୍ରଶଂସିତ ହୋଇଛି। ଭାଇ ପାଇଁ ଆଇଆଇଟି ବମ୍ବେ ଛାଡ଼ି ଆଇଆଇଟି କାନପୁର ବାଛିଲା ଭାଇ। ଜେଇଇ ଆଡଭାନ୍ସରେ 32 ରାଙ୍କ ପାଇ ବି ଭାଇଙ୍କ ସହିତ ପଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଭୁବନେଶ୍ୱରର ମାହରୁଫ। ସମ୍ପର୍କ ଏବଂ ସ୍ନେହ ଆଗରେ ଫିକା ପଡ଼ିଲା ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ସିଟ୍। ଭାଇ ପ୍ରେମର ଏକ ଅନନ୍ୟ ଏବଂ ହୃଦୟସ୍ପର୍ଶୀ ଉଦାହରଣ ସୃଷ୍ଟି କରିଛନ୍ତି ଭୁବନେଶ୍ୱରର ଦୁଇ ଯାଆଁଳା ଭାଇ ମାହରୁଫ ଅହମ୍ମଦ ଖାନ ଏବଂ ମସରୁର ଅହମ୍ମଦ ଖାନ। ଜେଇଇ ଆଡଭାନ୍ସରେ ସାରା ଦେଶରେ 32 ନମ୍ବର ରାଙ୍କ ହାସଲ କରି ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ଭଳି ପ୍ରତିଷ୍ଠିତ ବ୍ରାଞ୍ଚରେ ସିଟ୍ ପାଇବା ସତ୍ତ୍ୱେ ନିଜ ଯାଆଁଳା ଭାଇଙ୍କ ସହିତ ଏକାଠି ପାଠ ପଢ଼ିବା ପାଇଁ ସେ ସିଟ୍ଟିକୁ ତ୍ୟାଗ କରିଛନ୍ତି ମାହରୁଫ। ଭୁବନେଶ୍ୱରର ଡାକ୍ତର ଦମ୍ପତିଙ୍କ ଦୁଇ 18 ବର୍ଷୀୟ ପୁଅ ମାହରୁଫ ଓ ମସରୁର ଜେଇଇ ଆଡଭାନ୍ସ ପରୀକ୍ଷାରେ ଯଥାକ୍ରମେ 32 ଏବଂ 169 ରାଙ୍କ ହାସଲ କରିଥିଲେ। ମାହରୁଫଙ୍କ ରାଙ୍କ ଅନୁସାରେ ତାଙ୍କୁ ଆଇଆଇଟି ବମ୍ବେରେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ମିଳିଥିଲା, କିନ୍ତୁ ମସରୁରଙ୍କ ସେଠାରେ ସେ ସମାନ ବ୍ରାଞ୍ଚ ମିଳିନଥିଲା। ଦୁଇ ଅଲଗା ଅଲଗା କ୍ୟାମ୍ପସରେ ପଢ଼ିବା ପରିବର୍ତ୍ତେ ମାହରୁଫ ଆଇଆଇଟି ବମ୍ବେ ସିଟ୍ ବାତିଲ କରି ଆଇଆଇଟି କାନପୁରର କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ନାଁ ଲେଖାଇଥିଲେ, ଯେଉଁଠାରେ ଦୁଇ ଭାଇଙ୍କୁ ଗୋଟିଏ ବ୍ରାଞ୍ଚ ମିଳିପାରିଥିଲା। ମୋ ପାଇଁ ମୋ ଭାଇ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ନାହିଁ ବୋଲି କହିଛନ୍ତି ମାହରୁଫ। ଦୁଇ ଭାଇ ରାଜସ୍ଥାନର କୋଟାରେ 3 ବର୍ଷ ଧରି ଏକାଠି ଆଇଆଇଟି ପ୍ରବେଶିକା ପରୀକ୍ଷା ପାଇଁ କଠିନ ପରିଶ୍ରମ କରିଥିଲେ। ଆଇଆଇଟି କାନପୁର କ୍ୟାମ୍ପସରେ ପ୍ରଥମେ ଦୁଇ ଜଣଙ୍କୁ ଅଲଗା ଅଲଗା ରୁମ୍ ବଣ୍ଟନ କରାଯାଇଥିଲା। ମାତ୍ର ଦୁହିଁଙ୍କ ଅନୁରୋଧ କ୍ରମେ କର୍ତ୍ତୃପକ୍ଷ ସେମାନଙ୍କୁ ଗୋଟିଏ ରୁମ୍ରେ ରହିବାକୁ ଅନୁମତି ଦେଇଛନ୍ତି। ଏବେ ପୁଣି ଦୁଇ ଭାଇ ଏକାଠି ଆଇଆଇଟି କାନପୁରରେ ପାଠ ପଢ଼ିବେ। ଦୁଇ ଭାଇଙ୍କ ଏ ନିଷ୍ପତ୍ତି ଏବଂ ସମ୍ପର୍କର ନିବିଡ଼ତା ଏବେ ସୋସିଆଲ ମିଡିଆ ଓ ଶିକ୍ଷା ଜଗତରେ ପ୍ରଶଂସିତ ହୋଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।